ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମା ସମଲେଶ୍ଵରୀ। ଏହି ପୀଠକୁ ପ୍ରମୁଖ ଶକ୍ତିପୀଠ ଭାବରେ ବିବେଚନା କରାଯାଏ। ରାଜା ରାଜୁଡ଼ା ଅମଳରୁ ଦେବୀ ସମଲେଇ ଇଷ୍ଟଦେବୀ ଭାବରେ ପୂଜିତ। ମା ହେଉଛନ୍ତି ପଶ୍ଚିମ ଓଡ଼ିଶାର ରାଜରାଜେଶ୍ୱରୀ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସୋନପୁର ସହରରେ ମଧ୍ୟ ପୂଜା ପାଉଛନ୍ତି ଅନ୍ୟ ଏକ ମା ସମଲେଇ। ଏହି ଜିଲ୍ଲାର ଦେବୀ ଜୀବନ୍ତ ପ୍ରତୀକ ଭାବରେ କାହିଁ କେଉଁ ଅମଳରୁ ପୂଜା ପାଇ ଆସୁଛନ୍ତି। ମା ସମଲେଶ୍ଵରୀ ସୋନପୁର ରାଜାଙ୍କ ଇଷ୍ଟଦେବୀ।
ସୋନପୁରରେ ଯେନ୍ ସମଲେଇ ମନ୍ଦିର ଅଛେ, ଏଇଟା ଚୌହାନ ଶାସକମାନଙ୍କର ଇଷ୍ଟଦେବୀ ରୂପରେ ଏନେ ପୂଜା ପାଇ ଆସୁଛନ୍। ଏବଂ ଚୌହାନ ଶାସକମାନେ ଯେତେବେଳେ ସୋନପୁରରେ ଶାସନ କରୁଥିଲେ, ଉଭୟ ସମ୍ବଲପୁର ଆର୍ ସୋନପୁର ଦୁହିନେ ସମଲେଇଙ୍କୁ ସେମାନେ ତାଙ୍କର ଇଷ୍ଟଦେବୀ ହିସାବରେ ପୂଜା କରି ଆସିଛନ୍। ତ ସୋନପୁରରେ ଯେନ୍ ମୂଳ ସମଲେଇ ପୀଠଟା ଅଛି ବା ସମଲେଇ ମନ୍ଦିର ଅଛି, ଏଇଟା ଶୋଭା ସିଂହ ଦେବ 1771ରୁ 1786 ଭିତରେ ତାକେ ତିଆରି କରାଇଥିଲେ ଏବଂ ସେଦିନୁ ପୂଜା ପାଇ ଆସୁଛନ୍। ଅଷ୍ଟଚଣ୍ଡୀଙ୍କର ଭିତରେ ଅନ୍ୟତମ।
ମହାନଦୀ କୂଳରେ ପ୍ରତିଷ୍ଠିତ ଏହି ମନ୍ଦିର ଅନେକ ପୁରାତନ। ଇତିହାସ କୁହେ, ମା ସମଲେଶ୍ୱରୀଙ୍କ ସହିତ ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ମା ସମଲେଇଙ୍କ ସମ୍ପର୍କ ଅତି ନିବିଡ଼। ତେଣୁ ଏଠାରେ ପାଳିତ ହେଉଥିବା ପ୍ରତ୍ୟେକ ଯାନିଯାତ୍ରାରେ ସମଲେଶ୍ୱରୀ ମନ୍ଦିରର ଭୂମିକା ପ୍ରମୁଖ। ନୂଆଖାଇ ପର୍ବ ପାଳନ ସମୟରେ ଏହି ମନ୍ଦିରରୁ ଅନ୍ୟ ସମସ୍ତ ମନ୍ଦିରକୁ ପାହୁର ଭାର ଯାଇଥାଏ। ସେହିଭଳି ପ୍ରସିଦ୍ଧ ବାଲିଯାତ୍ରା ସମୟରେ ମଧ୍ୟ ଏହି ମନ୍ଦିରର ଭୂମିକା ପ୍ରମୁଖ। ଚୌହାନ ବଂଶର ରାଜାମାନଙ୍କ ଦ୍ୱାରା ସୁବର୍ଣ୍ଣପୁର ରାଜ୍ୟ ସ୍ଥାପନ ସମୟରେ ସମ୍ବଲପୁରରୁ ମା ସମଲେଇଙ୍କୁ ଆଣି ଏଠାରେ ସ୍ଥାପନ କରାଯାଇଥିବା ଜଣାଯାଏ। ଏହି ଦୃଷ୍ଟିରୁ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ଯେତିକି ମହିମା, ସୋନପୁର ସମଲେଇଙ୍କର ମଧ୍ୟ ସେତିକି ମହିମା ରହିଛି। ସମଲେଇ ମାଙ୍କ ମନ୍ଦିରର ଗଠନ ଶୈଳୀ ଓ କାରୁକାର୍ଯ୍ୟ ଦେଖିଲେ ଏହା ଶହ ଶହ ବର୍ଷ ପୁରୁଣା ବୋଲି ମନେ ହୁଏ। ମନ୍ଦିର ଚତୁଃପାର୍ଶ୍ୱରେ ରହିଛି ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମୂର୍ତ୍ତି। ଦଶହରା ସମୟରେ ମାଙ୍କର ସ୍ୱତନ୍ତ୍ର ପୂଜା ଓ ବିଧି ପାଳନ କରାଯାଇଥାଏ।
ଶୁଣାଯାଏ, ଏଇଟା ଚୌହାନ ବଂଶ ରାଜାମାନେ ଯେନ୍ ଦିନୁ ରାଜନୀତି କଲେ, ଏଇଟା ଭାଇ ଭାଗ ସୂତ୍ରରେ ସମ୍ବଲପୁର ରାଜବଂଶରୁ ଧରିକିରି ସମଲେଇ ଆସିଥିଲେ। ସମଲେଇଙ୍କର ପୟର ପୀଠ ଏଇନ ଅଛି। ସକାଳୁ ପୂଜା କରିକି ବାଲଭୋଗ ଲଗାଉଛୁ, ବେଲାକେ ଅନ୍ନ ଭୋଗ ଲଗାଉଛୁ, ସନ୍ଧ୍ୟାରେ ଫେର ବାଲଭୋଗ ଲଗାଉଛୁ। ମାନେ ମୂଳାଷ୍ଟମୀ ଦିନ ଆପଣଙ୍କର ଖଣ୍ଡା ବସିଯିବା, ଖଣ୍ଡା ବସି ସାରିଲେ ତାର ଷୋହଳ ପୂଜା ଆରମ୍ଭ ହେଇଯିବା। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବଳିଯାତ୍ରା ହେବା।
ସୋନପୁରର ଦେବୀ ମା ସମଲେଶ୍ୱରୀ ପ୍ରତ୍ୟକ୍ଷ ଦେବୀ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ତେଣୁ ପ୍ରତିଦିନ ଏହି ମନ୍ଦିରରେ ଅନେକ ଭକ୍ତଙ୍କ ସମାଗମ ହୋଇଥାଏ। ମାଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକବିଶ୍ୱାସ ରହିଛି। ଏହି ମନ୍ଦିରଟି ଏବେ ବି ରାଜ ପରିବାର ଅଧୀନରେ ରହିଛି।
ସମ୍ବଲପୁରର ସମଲେଶ୍ୱରୀଙ୍କ ମୂର୍ତ୍ତି ଏବଂ ସୋନପୁରର ସମଲେଶ୍ୱରୀଙ୍କ ମୂର୍ତ୍ତି ବହୁତ ଭିନ୍ନ ପ୍ରକାରର। ଏଠି ସମଲେଶ୍ୱରୀ ଠିଆ ହୋଇଛନ୍ତି, ଯାହାକି ସମ୍ବଲପୁରରେ ପଛ କରି ଅଛନ୍ତି। ତେଣୁ ସୋନପୁରର ରାଜାଙ୍କର ଇଷ୍ଟଦେବୀ ହିସାବରେ ଏ ମନ୍ଦିରର ରକ୍ଷଣାବେକ୍ଷଣ ବର୍ତ୍ତମାନ ସୁଦ୍ଧା ରାଜାଙ୍କର ଅଧୀନରେ ରହିଛି। ଆଜି ମଧ୍ୟ ସରକାର ତାଙ୍କୁ ସେ ମନ୍ଦିରକୁ ହାତକୁ ନେଇନାହାନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।